ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜୁହାର କକେଇ।
ହଁ, ଜୁହାର ଜୁହାର। କିରେ ସମୀର, ଆଉ ଭୁବନେଶ୍ୱରରୁ କେବେ ଆଇଲୁ କିରେ?
ଏଇ କାଲି ଆଇଲି ପୁରା।
କାଲି ଆଇଲୁ? କିରେ, ଭୁବନେଶ୍ୱରରେ କଣ ଏବେ ତୋର କିଛି କାମ ଦାମ ନାହିଁ କିରେ?
ଏବେ ଟିକେ ଛୁଟି ଥିଲା ତ ପଳେଇ ଆଇଛି ଆଉ।
ଓ ଆଚ୍ଛା, ସମୀର, ତୁ ଭୁବନେଶ୍ୱରରେ କଣ କରୁଛୁ କିରେ?
ମୁଁ ପୁରା ସେଠି ହୋଟେଲଟେ କରିଛି।
ହାଇଁ କିରେ, ଭୁବନେଶ୍ୱରରେ ହୋଟେଲ କରୁଛୁ ରେ? 3 ଷ୍ଟାର ନା 5 ଷ୍ଟାର ରେ?
ନା ହୋ, ମୁଁ ଯୋଉ ହୋଟେଲ କରିଛି ତା ଭିତରୁ ତମେ ଯଦି ଷ୍ଟାର ଦେଖିବାକୁ ଚାହିଁବ, ତା ଭିତରେ ବସିଲେ ବି ଦେଖିପାରିବ।
ଆରେ, ତୁ କଣ ସ୍କାଏ ଭ୍ୟୁ ରେଷ୍ଟୁରାଣ୍ଟ କରୁଛୁ କିରେ?
କକେଇ, ମୁଁ ଝୁମ୍ପୁଡି ହୋଟେଲ ଖଣ୍ଡେ କରିଛି। ତା ଉପରେ ଯୋଉ ପାଲ ଟଣା ହେଇନାହିଁ, ସେ ପାଲରେ ଯୋଉ ସବୁ କଣା ଅଛି, ସେଇଥିରେ ଚାହିଁଲେ ତମେ ଷ୍ଟାର ଦେଖିପାରିବ। ତମେ କକେଇ କେତେ ଅଧିକ ଭାବୁଛ।
ଓହୋ, ତାହେଲେ ତୁ ଝୁମ୍ପୁଡି ହୋଟେଲ କରୁଛୁ। ଆଉ ତୋ ହୋଟେଲ କଣ ଏବେ ବନ୍ଦ ଅଛି କିରେ?
ବନ୍ଦ ମାନେ ମୁଁ ନିଜେ ବନ୍ଦ କରିଦେଇଛି। ମୁଁ କହିଲି କେତେ ଖଟିବ, ଯାଏ ଟିକେ ଗାଁ ଆଡେ ବୁଲିକି ଆସେ।
ତାହେଲେ ରୋଜଗାର ତ ବନ୍ଦ ଥିବ ଏବେ?
ହଁ ମ, ସବୁବେଳେ ତ ରୋଜଗାର ଚାଲିଛି, ଆଉ ମଝିରେ ମଝିରେ ଟିକେ ବୁଲାବୁଲି କରିଆନି ନା।
ନା, କଥାଟା ମୋ ମନକୁ ଗଲାନି ରେ ସମୀର।
କାହିଁକି, କଣ ହେଲା କି? କଥା କାହିଁ ତମ ମନକୁ ଗଲାନି?
ଏ ନା, ସମୀର ପୁଣି ରୋଜଗାର ବନ୍ଦ କରିଦେଇକି ଗାଁ ବୁଲିବାକୁ ଆସିବ, କଥାଟା କାହିଁ ମତେ ଠିକ ଲାଗୁନି। କଥାଟା କଣ ସତଟା କହୁନୁ ରେ?
ନା ମ କକେଇ, ଆମର ଯୋଉ ହୋଟେଲରେ ଯୋଉ ସବୁ ମିସ୍ତ୍ରୀ ପିଲା କାମ କରୁଥିଲେ, ସେମାନେ କହିଲେ ଆଜ୍ଞା ଆମେ ଟିକେ ଗାଁକୁ ଯିବୁ। ମୁଁ କହିଲି ଗାଁକୁ ଯିବ ହଉ ଯିବ ଯଦି ଯାଅ, ତାହେଲେ ମୁଁ ବି ଟିକେ ଯାଇ ଘରେ ବୁଲି ଆସେ।
ହଁ ହେଲା ଯେ, ହେଲେ ତୁ ହଉଛୁ ଝୁମ୍ପୁଡି ହୋଟେଲର ମାଲିକ, ତୋ ମିସ୍ତ୍ରୀ ପିଲା ଯଦି ଗାଁକୁ ପଳେଇ ଗଲେ ତାହେଲେ ତୁ ପରା ନିଜେ ଘାଣ୍ଟି ପକେଇବା କଥା। ହେଲେ ତୁ କଣ ହୋଟେଲ ବନ୍ଦ କରିଦେଇକି ପଳେଇ ଆସିଛୁ? କଥାଟା କିଛି ବୁଝି ହଉନି।
ଓ ହଉ, ସେଥିରୁ କଣ ମିଳିବ? ତମ କଥା ଟିକେ କଣ କୁହ।
ଏ ନା, ତୋ କଥା ସରିନି, ମୁଁ ମୋ କଥା କଣ କହିବି? ସତ କହୁନୁ, କାହିଁକି ପଳେଇ ଆସିଛୁ? କଣ ଗଣ୍ଡଗୋଳ ଫଣ୍ଡଗୋଳ କିଛି ହେଇଛି କି ରେ?
ଗଣ୍ଡଗୋଳ କାହିଁ ହବ ମ, ମୁଁ ପୁରା ଜାଣିକିରି ବନ୍ଦ କରିଦେଇଛି।
ହଁ, ମୁଁ ତ ସେଇ କଥାଟା ପଚାରୁଛି ଯେ ରୋଜଗାର ଆସୁଥିବା ସଂସ୍ଥାଟାକୁ ତୁ ଜାଣି ଜାଣିକି ବନ୍ଦ କଲୁ କାହିଁକି?
ନହେଲେ ଫାଇନ କିଏ ଗଣିବ? ଦରକାର ପଡ଼ିଲେ ସିଲ୍ କରିଦେବେ, କଣ ମିଳିବ ସେଥିରୁ?
କଥାଟା ବୁଝି ହେଲାନି ରେ ସମୀର।
କଣ ମ ବୁଝିପାରୁନ, ଖାଲି ଫଟରେଇ ଫଟରେଇକି ପଚାରି ଚାଲିଛ ଯାହା।
କିରେ, ବୁଝେଇକି କହିଲେ ବୁଝିବି ନା ଆଉ।
ସିଏ କଥା କଣ ହେଇଛି, ଇଏ ବିଏମସି ବାଲା ଆଉ ଫୁଡ ବାଲା ଭାରି ହଇରାଣ କରୁଛନ୍ତି।
କି ସିଏ କାହିଁ ହଇରାଣ କରୁଛନ୍ତି?
ଆଉ ଏବେ ପୁରା ଧୁମ ଚେକିଂ ଫେକିଂ ଚଲେଇଛନ୍ତି।
କାହିଁକି ରେ?
ଆଉ ତମେ ଜାଣିନ ନା, ଏବେ ଝାଡା ବାନ୍ତି ପୁରା ଅସମ୍ଭାଳ ସ୍ଥିତିରେ।
ହଁ।
ସେଥିପାଇଁ ହୋଟେଲ, ରାସ୍ତା କଡ଼ ଦୋକାନ ଫୁଲ ଚେକିଂ ଚାଲିଛି।
ଓ ହଉ, ସିଏ ତାଙ୍କର ଚେକିଂ କରୁଛନ୍ତି କରନ୍ତୁ, ତୁ ଯଦି ଠିକ ଖାଇବାଟା ଦଉଥିବୁ ତୁ କାହିଁ ଏତେ ଡରିବୁ?
ତମେ ଜାଣିନ, ସିଏ ବିଭିନ୍ନ ପ୍ରକାର କଥା ବାଛିବେ। କହିବେ ଫ୍ରିଜ ଭିତରେ କାହିଁ ବାସି ଖାଦ୍ୟ ରହିଛି।
ହଁ, ଫ୍ରେଶ ଖାଦ୍ୟ ନ ବିକିକି ତମେ ବାସି ଖାଦ୍ୟ ବିକୁଛ କାହିଁକି?
ଆଉ ଯାହା କିଣା ହେଇକି ଆସିଥିବ, ଯଦି ଗୋଟେ ଦିନରେ ତାହା ବେପାର ନହେଲା, ତାକୁ ଫ୍ରିଜରେ ନ ରହି କଣ ଫୋପାଡ଼ି ଦେବି?
ତା ମାନେ ତୁ ବାସି ଖାଦ୍ୟ ବିକୁଛୁ। ଆଚ୍ଛା, ଆଉ କଣ ଚେକିଂ କରୁଛନ୍ତି?
ଯୋଉ ପାଣିରେ ରୋଷେଇ ହଉଛି ସେ ପାଣି ବି ଚେକିଂ କରୁଛନ୍ତି।
ପାଣି ତୁ କୋଉଠୁ ଆଣିକି ରୋଷେଇ କରୁଛୁ କି?
ମୁଁ ଚୋରାରେ ପାଇପ୍ କନେକ୍ସନ କରିଦେଇଛି, ସେଇ ପାଣିରେ ରୋଷେଇ କରୁଛି।
ହଁ, ସେଇ ତ ଆଉ। ଇଏ ତୁ ମେନ୍ ପାଇପ୍ ଦେହରେ ତୋ ପାଇପ୍ ଟାକୁ ନେଇକି ଫୁଟେଇକି କନେକ୍ସନ କରିଦେଇଥିବୁ, ସେଥିରେ ଯେ ଅଳିଆ ପାଣି ନ ମିଶୁଥିବ ସେ କଥା କିଏ କହିବ?
ନା ମ, ଅଳିଆ ପାଣି କାହିଁ ମିଶିବ?
ମିଶୁନେଇ?
ନା।
ଆଚ୍ଛା, ଆଉ କଣ ଚେକିଂ କରୁଛନ୍ତି?
ଯୋଉଠି ଖାଦ୍ୟ ତିଆରି ହଉଛି ସେ ଜାଗାଟା ସଫାସୁତୁରା ଅଛି କି ନାହିଁ, କି ମାଛି ବଣ ବଣ ହଉଛି, ସେଇଟା ବି ଚେକିଂ କରୁଛନ୍ତି।
ଆଚ୍ଛା, ତୁ ଯୋଉଠି ରୋଷେଇବାସ କରୁଛୁ ସେ ଜାଗାଟା କଣ ପରିଷ୍କାର ପରିଚ୍ଛନ୍ନ ନାହିଁ କି?
ଯେତେ ପରିଷ୍କାର କଲେ ବି ବର୍ଷା ଦିନଟା, ରଥଯାତ୍ରା ଯାଏ ପ୍ରବଳ ମାଛି ହେବେ କକେଇ।
ସବୁ ରକମର ଅଡୁଆ ଅସୁବିଧା ତମରି ସେ ଝୁମ୍ପୁରି ହୋଟେଲରେ, ଆଉ ସେଇଥିପାଇଁ ବନ୍ଦ ବାନ୍ଦ କରିଦେଇକି ପଳେଇ ଆସିଛୁ ଆଉ।
ଆଉ ନହେଲେ ଏସବୁ ପାଇଁ ଯାହା ଖାଦ୍ୟ ତିଆରି ହେଇଥିବ ତାକୁ ତ ଫୋପାଡ଼ିବେ ଫୋପାଡ଼ିବେ, ପୁଣି ହୋଟେଲଟାକୁ ସିଲ୍ କରିଦେଇ ପାରନ୍ତି। ମୁଁ ସେଇଆ ଭାବିଲି ଯେ ସେମାନେ କାହିଁ ହୋଟେଲକୁ ସିଲ୍ କରିବେ, ମୁଁ ବନ୍ଦ କରିଦେଇ ଯାଇ ଗାଁ ଆଡ଼େ ବୁଲି ପଳେଇ ଆସେ।
ଯାହା ହଉ ସମୀର, ଏମିତିକା ହୋଟେଲଟେ କରିଛୁ ଆଉ ଏମିତିକା ଖାଇବା ଦଉଛୁ ଯେ ତୁ ଇଏ ବିଏମସି ଆଉ ଫୁଡ ବାଲାଙ୍କୁ ଡରିକି ବନ୍ଦ ବାନ୍ଦ କରିକି ଗାଁକୁ ପଳେଇ ଆଇଛୁ।
ଆଉ ସେଇମାନଙ୍କର ଦାୟିତ୍ୱହୀନତା, ଏମିତିକା ସବୁ କାରବାର, ଯିଏ ଯାହା କରି ଘାଣ୍ଟିକି ଥୋଇଲା ହେଇଯାଉଛି ତା ବେପାର। ଏଠି ଖାଦ୍ୟ ମାନ କିଆ ପଚାର, ଅଧିକାରୀଙ୍କର ଢିଲାପଣ ପାଇଁ ଗରାଖ ଏଇଠି ନାଚାର।
ତା ମାନେ ରାସ୍ତା କଡ଼ ଝୁମ୍ପୁଡି ହୋଟେଲରେ ଖାଉଥିବା ଗରାଖ ମାନେ ଦେଖନ୍ତୁ ଖବର, ରଖନ୍ତୁ ନଜର।
ହଁ।
ଖବର ରଖ ନଜର।